ବର୍ତ୍ତମାନ ଗ୍ୟାସ୍ ଦର ଆପଣମାନଙ୍କୁ ବାଧୁଛି ନା ନାହିଁ? 450, 500 ଟଙ୍କାରୁ 970, ପାଖାପାଖି 1000 ହେଇଗଲା। ବର୍ତ୍ତମାନ ଯେଉଁମାନଙ୍କୁ ଉଜ୍ଜଳା ଯୋଜନାରେ କୁହାହେଇଥିଲା ଯେ ତୁମେ ମାଗଣା ନେଇନିଅ, ମାଗଣା ନେଇନିଅ, ମାଗଣା ନେଇନିଅ, ବର୍ତ୍ତମାନ ସବସିଡ଼ି କମିଗଲା ଏବଂ କେନ୍ଦ୍ର ସରକାର ତାଙ୍କ ବଜେଟରେ ଜିରୋ ସବସିଡ଼ି, ଏକଥା ଆପଣ ଜାଣିଛନ୍ତି। ଏ ବାବଦରେ ସବସିଡ଼ି ତୈଳ କମ୍ପାନୀମାନେ ବଜେଟରେ 13 ଟଙ୍କା 95 ପଇସାକୁ ପଳେଇ ଆସିଲେ 400 ଟଙ୍କାରୁ, 450 ଟଙ୍କାରୁ। ତାଙ୍କ ପାଇଁ ସବସିଡ଼ି ଏତେ କମିଗଲା। ଏବଂ ରିଗାର୍ଡ଼ିଂ ଗ୍ୟାସ୍ର ଯେଉଁଥିରେ ଆମେ ଡିମାଣ୍ଡ କରୁଛୁ ମିନିମମ୍ 400 ରୁପିଜ୍ ତୁମେ ସବସିଡ଼ି ଦିଅ, ନଦେଲେ ଗରିବ ଲୋକ ବର୍ତ୍ତମାନ ତାଙ୍କର ତେଲ ଲୁଣ ସଂସାରକୁ ଚଳେଇ ପାରିବେନି। କାରଣ ମା ମାନେ ବର୍ତ୍ତମାନ ଯେଉଁ ମା ମାନଙ୍କୁ ଭେଳିକି ଦେଖେଇକି, ଉଜ୍ଜଳା ଯୋଜନା ଦେଖେଇକି, ବର୍ତ୍ତମାନ ଉଜ୍ଜଳା 2 ଦ୍ୱିତୀୟ ଦେଖେଇକିନା କରାଯାଉଛି, ସିଏ ଯେଉଁ ଭେଳିକି ଦେଖାଯାଇଥିଲା, ଯେଉଁ ଜୁମଲା କରାଯାଇଥିଲା, ସେ ଜୁମଲା ବର୍ତ୍ତମାନ ପ୍ରତିଫଳିତ ହେଇଛି। ମା ମାନେ ପୁଣି ସେଇ ଚୁଲି ମୁଣ୍ଡକୁ ଫେରିଗଲେଣି। ଆମେ ତାକୁ ନିଜେ ମଧ୍ୟ ଦେଖୁଛୁ। ତେଣୁକରି ଆପଣମାନଙ୍କୁ ଯେଉଁମାନେ କହିଥିଲେ ଗୃହିଣୀମାନେ ଧୂଆଁ ଧୂଆଁ ଲାଗିବ, ଧୂଆଁ ଲାଗିବ, ତୁମେ ଗ୍ୟାସ୍ ନିଅ, ଗ୍ୟାସ୍ ନିଅ, ମାଗଣା ଗ୍ୟାସ୍ ନିଅ, ବର୍ତ୍ତମାନ ଗଲାବେଳେ ସେ ତାଙ୍କର ଆକାଉଣ୍ଟକୁ ଗ୍ୟାସ୍ ଆସୁନାହିଁ କିମ୍ବା ସେ ମାଗଣା ଗ୍ୟାସ୍ ନାହିଁ। ଗ୍ୟାସ୍ର ଦାମ ଉପରେ 400 ଟଙ୍କା ମିନିମମ୍ ଦିଅନ୍ତୁ କେନ୍ଦ୍ର ସରକାର ସବସିଡ଼ି, ଏଇଟା ଆମେ ଡିମାଣ୍ଡ କରୁଛୁ।